ଆଜିର ଶୁଭ ଅବସରରେ ମୋର ପ୍ରିୟ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆଜିର ଜ୍ୟାମିତି କ୍ଲାସ୍କୁ ଆରମ୍ଭ କରୁଛି। ଆଜିର ବିଷୟବସ୍ତୁ ହେଲା ଆମର କୋଣ ସମ୍ପର୍କରେ ଶିକ୍ଷାଦାନ। ତେଣୁ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ତୁମେମାନେ ନିଶ୍ଚିନ୍ତ ଭାବରେ କୋଣ ସମ୍ପର୍କରେ ଅନେକ ଜ୍ଞାନ ଅର୍ଜନ କରିବ ଏବଂ ତୁମର ନିଶ୍ଚିନ୍ତ ଭାବରେ ସମସ୍ତ ସନ୍ଦେହ ଦୂର ହେବ ବୋଲି ମୋର ଆଶା। ଆସନ୍ତୁ, ଆମେ କୋଣ ସମ୍ପର୍କରେ କିଛି ଜାଣିବା। ଏକ ସରଳରେଖାରେ ଅବସ୍ଥିତ ନଥିବା ଦୁଇଟି ରଶ୍ମିର ଗୋଟିଏ ଶୀର୍ଷବିନ୍ଦୁ ଥିଲେ ତାହାକୁ କୋଣ କୁହାଯାଏ। ଦେଖନ୍ତୁ, ଏହି ଚିତ୍ରରେ BA ରଶ୍ମି ଏବଂ BC ରଶ୍ମି ଦୁଇଟିଙ୍କର ଗୋଟିଏ ଶୀର୍ଷବିନ୍ଦୁ ହେଉଛି ବି। ଏହି ଦୁଇ ରଶ୍ମି ସଂଯୋଗରେ ABC କୋଣ ସୃଷ୍ଟି ହୋଇଛି। ଏହାକୁ ମଧ୍ୟ ସେଟ୍ ମାଧ୍ୟମରେ ପ୍ରକାଶ କରାଯାଇଛି। ତେଣୁ ABC କୋଣ is equal to union of BA Rashmi O BC ରଶ୍ମି। ଏଇ ଦେଖନ୍ତୁ, ଏ ଯେଉଁ ABC କୋଣ, ABC କୋଣରେ ଯେଉଁ ଏ, ବି, ସି ଏହି ତିନୋଟି ବିନ୍ଦୁ କଦାପି ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି। ତେଣୁ ସେମାନେ ଅଣସରଳରେଖ ବିନ୍ଦୁ। ଏହି ବିନ୍ଦୁ ସଂଯୋଗରେ କୋଣ ସୃଷ୍ଟି ହୋଇଛି। ଆମେ ଏବେ ଜାଣିବା ଉତ୍ତଳ ସେଟ୍ କ'ଣ। ଏକ ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ରେଖାଖଣ୍ଡ ଏସ୍ର ଏକ ଉପସେଟ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଆମେ ଉତ୍ତଳ ସେଟ୍ର ଉଦାହରଣ ନେଇପାରିବା ରେଖାଖଣ୍ଡ, ରଶ୍ମି, ସରଳରେଖା, ସମତଳ ଇତ୍ୟାଦି। ଏକ ଚିତ୍ର ମାଧ୍ୟମରେ ମୁଁ ଉତ୍ତଳ ସେଟ୍ ପ୍ରଦର୍ଶନ କରୁଛି। ଦେଖ, ଉପରୋକ୍ତ ଯେଉଁ ଚିତ୍ରଟି ଦିଆଯାଇଛି, ଏସ୍ ଏକ ସମତଳ। ଏସ୍ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଏହି ବିନ୍ଦୁମାନଙ୍କ ମଧ୍ୟରୁ ଏ ଓ ବି ଦୁଇଟି ବିନ୍ଦୁ। ଏ ଓ ବି ଦୁଇଟି ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ ହେଉଛି ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଏସ୍ ସେଟ୍ର ମଧ୍ୟ ଏକ ଅଂଶବିଶେଷ, ଅର୍ଥାତ୍ ଏ ବି ରେଖାଖଣ୍ଡ ଏସ୍ର ଏକ ଉପସେଟ୍। ତେଣୁ ଏସ୍କୁ ଆମେ ଉତ୍ତଳ ସେଟ୍ କହିବା। କିନ୍ତୁ ଏ ଯେଉଁ ଅନ୍ୟ ଏକ ଚିତ୍ର ଦେଖୁଛ, ପି କ୍ଷେତ୍ରଟି, ପି କ୍ଷେତ୍ର ମଧ୍ୟ ଅସଂଖ୍ୟ ବିନ୍ଦୁମାନଙ୍କ ସମାହାରରେ ଗଠିତ। ସେଇ ବିନ୍ଦୁମାନଙ୍କ ମଧ୍ୟରୁ ଏମ୍ ଏ ଓ ଏନ୍ ଏ ଦୁଇଟି ବିନ୍ଦୁ ନେଲି। ଏହି ଦୁଇ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ ହେଉଛି ଏମ୍ ଏନ୍। ଏମ୍ ଏନ୍ ରେଖାଖଣ୍ଡଟି ର ଯେଉଁ ସମ୍ପୂର୍ଣ୍ଣ ଅଂଶଟି କିନ୍ତୁ ପି କ୍ଷେତ୍ରର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ପିକୁ ଆମେ କଦାପି ଉତ୍ତଳ ସେଟ୍ କହିପାରିବା ନାହିଁ। ଏଇଭଳି ଭାବରେ ଦେଖ, ଉତ୍ତଳ ସେଟ୍ ହେବାର ଚିତ୍ର ଦେଖ, ତ୍ରିଭୁଜାକାର କ୍ଷେତ୍ର, ବୃତ୍ତାକାର କ୍ଷେତ୍ର ଏବଂ ବିଭିନ୍ନ ଚିତ୍ର ପ୍ରଦର୍ଶନ କରାଯାଇଛି। ସେମାନଙ୍କ ଭିତରୁ କିଏ ଉତ୍ତଳ ସେଟ୍, କିଏ ଉତ୍ତଳ ସେଟ୍ ନୁହେଁ, ତୁମେମାନେ ନିଶ୍ଚିତ ଭାବରେ ଜାଣିପାରିବ। ଏହି ଯେଉଁ ପ୍ରଥମ ଚିତ୍ରଟି ହେଉଛି ଉତ୍ତଳ ସେଟ୍, ଦ୍ୱିତୀୟ ଚିତ୍ରଟି ହେଉଛି ଉତ୍ତଳ ସେଟ୍, କିନ୍ତୁ ତୃତୀୟ ଚିତ୍ରଟି ଉତ୍ତଳ ସେଟ୍ ନୁହେଁ। ଚତୁର୍ଥ ସେଟ୍ଟି ମଧ୍ୟ ଉତ୍ତଳ ସେଟ୍ ନୁହେଁ, କିନ୍ତୁ ପଞ୍ଚମ ସେଟ୍ଟି ଉତ୍ତଳ ସେଟ୍ ଅଟେ। ଜାଣିଲେ, ପ୍ରତ୍ୟେକ ସେଟ୍ ସର୍ବଦା ଉତ୍ତଳ ସେଟ୍ ହେବ ନାହିଁ। ତେଣୁ ଉତ୍ତଳ ସେଟ୍ ନିଶ୍ଚିତ ଭାବରେ ସଂଜ୍ଞାବତ ଅଟେ। ତେଣୁ ଏଇ ଚିତ୍ର ମଧ୍ୟ ତୁମେମାନେ ଦେଖିପାରୁଥିବ, ଏଥିମଧ୍ୟରୁ ଆମେ ତିନୋଟି ସେଟ୍କୁ ଉତ୍ତଳ ସେଟ୍ ବୋଲି ଜାଣିପାରୁଛୁ, କିନ୍ତୁ ଚତୁର୍ଥ ସେଟ୍ଟି ଉତ୍ତଳ ସେଟ୍ ନୁହେଁ। ତୁମମାନଙ୍କ ପାଇଁ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ତାଲିକାରୁ କେଉଁଗୁଡ଼ିକ ଉତ୍ତଳ ସେଟ୍ ଦର୍ଶାଅ? ରେଖାଖଣ୍ଡ, ରଶ୍ମି, ରେଖା, କୋଣ, କୋଣର ଅନ୍ତର୍ଦେଶ, ସମତଳ ଓ କୋଣର ବହିର୍ଦେଶ। ତୁମେମାନେ ଚିନ୍ତା କର, ଆମେ ଦେଖିବା କେଉଁଗୁଡ଼ିକ ଉତ୍ତଳ ସେଟ୍ ହେଉଛନ୍ତି।
ଆମେ ବର୍ତ୍ତମାନ ଆଉ ଟିକେ ମନେ ପକାଇ ଦେଉଛେ ତୁମମାନଙ୍କ ଉତ୍ତରକୁ। ଆମର ଉତ୍ତର ହେଲା ରେଖାଖଣ୍ଡ, ରଶ୍ମି, ରେଖା, କୋଣର ଅନ୍ତର୍ଦେଶ ଓ ସମତଳ ଗୋଟିଏ ଗୋଟିଏ ଉତ୍ତଳ ସେଟ୍। କାରଣ ଏମାନଙ୍କ ମଧ୍ୟରୁ ଯାହାକୁ ନେବା, ଯଦି ସେମାନଙ୍କ ମଧ୍ୟରେ ଯେକୌଣସି ଦୁଇଟି ବିନ୍ଦୁ ନେବା, ସେ ଦୁଇଟି ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ ଉକ୍ତ ସେଟ୍ର ଅନ୍ତର୍ଭୁକ୍ତ ହେବେ। ତେଣୁ ଏମାନେ ହେଲେ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ଓ ବହିର୍ଦେଶକୁ ନେଇ ମୁଁ ଏଇ ଯେଉଁ ଚିତ୍ରଟି ପ୍ରଦର୍ଶନ କରିଛି, ଦେଖନ୍ତୁ, ଅନ୍ତର୍ଦେଶ ବହିର୍ଦେଶକୁ ଚିହ୍ନଟ କରାଯାଇଛି। ଏକ୍ସ ବିନ୍ଦୁଟି ଅନ୍ତର୍ଦେଶରେ ଅବସ୍ଥିତ ଏବଂ ବହିର୍ଦେଶରେ ତାର ବିପରୀତ ପାର୍ଶ୍ୱ ଏବଂ ଏକ ପାର୍ଶ୍ୱ, ଉପରିସ୍ଥ ପାର୍ଶ୍ୱ, ସବୁ ପାର୍ଶ୍ୱଟା ହେଲା ବହିର୍ଦେଶ। କୋଣଟି ହେଉଛି ABC କୋଣ। ଏ ଯେଉଁ ଗୋଟେ କୋଣ, କୋଣର ତିନୋଟି ଭାଗରେ ବିଭକ୍ତ। ଗୋଟେ ହେଲା କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ଏବଂ କୋଣ। ଏମାନଙ୍କ ମଧ୍ୟରୁ କୋଣର ଅନ୍ତର୍ଦେଶଟି କେବଳ ଗୋଟେ ଉତ୍ତଳ ସେଟ୍ ହେବ, କିନ୍ତୁ କୋଣ କିମ୍ବା କୋଣର ବହିର୍ଦେଶ ଉତ୍ତଳ ସେଟ୍ ହେବ ନାହିଁ। କୋଣର ପରିମାଣକୁ ତିନୋଟି ଏକକରେ ମପାଯାଏ। ଗୋଟିଏ ହେଉଛି ଡିଗ୍ରୀ, ଗ୍ରେଡ୍, ରେଡ଼ିଆନ୍। ଏମାନଙ୍କୁ ଚିତ୍ର ମାଧ୍ୟମରେ ଦେଖାଯାଇଛି। 90 ଡିଗ୍ରୀର ସମାନ ଭାଗକୁ ଡିଗ୍ରୀକି ନିଆଯାଇଛି। ଯେଉଁ ଏକ ସମକୋଣ ହେଉଛି 90 ଡିଗ୍ରୀ କହିବା। ଗୋଟିଏ ଡିଗ୍ରୀ ହେଉଛି 60 ମିନିଟ୍, ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ତାହାକୁ ଆମେ ଚିତ୍ର ଦେଖାଇଛୁ। କୋଣର ଆଉ ଗୋଟିଏ ରେଖା ଏକକ ହେଉଛି ରେଡ଼ିଆନ୍। ପାଇ ରେଡ଼ିଆନ୍ ହେଉଛି 180 ଡିଗ୍ରୀ ସାଙ୍ଗେ ସମାନ ଏବଂ 180 ଡିଗ୍ରୀଟି ହେଉଛି 200 ଗ୍ରେଡ୍ ସହିତ ସମାନ। ଏହି ଚିତ୍ରରେ ମଧ୍ୟ ତୁମମାନଙ୍କୁ ପ୍ରଦର୍ଶନ କରାଯାଇଛି, ପାଇ ରେଡ଼ିଆନ୍ କିଭଳି 180 ଡିଗ୍ରୀ 200 ଗ୍ରେଡ୍ ସହିତ ସମାନ ହେଉଛି। ଗ୍ରେଡ୍ ହେଉଛି ଗୋଟେ ଫ୍ରେଞ୍ଚ ସିଷ୍ଟମ। ଏକ ସମକୋଣ ହେଉଛି 100 ଗ୍ରେଡ୍ ସାଙ୍ଗେ ସମାନ। ଆସନ୍ତୁ ଆମେ ଏବେ ଜାଣିବା ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ। ସୂକ୍ଷ୍ମ କୋଣ ହେଲା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ, ତାହାକୁ ସମକୋଣ କୁହାଯାଏ। ସ୍ଥୂଳ କୋଣ ହେଲା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାହାକୁ ସ୍ଥୂଳ କୋଣ କୁହାଯାଏ। ପ୍ରଥମ ଚିତ୍ରରେ ସୂକ୍ଷ୍ମ କୋଣକୁ ପ୍ରଦର୍ଶନ କରାଯାଇଛି, ଦ୍ୱିତୀୟ ଚିତ୍ରରେ ସମକୋଣକୁ ଏବଂ ତୃତୀୟ ଚିତ୍ରରେ ସ୍ଥୂଳ କୋଣକୁ ପ୍ରଦର୍ଶନ କରାଯାଇଛି। ଆମେ ଏବେ ଜାଣିବା ଦୁଇଟି କୋଣ ମଧ୍ୟରେ ସମ୍ପର୍କ। ଅନୁପୂରକ କୋଣ, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଉଦାହରଣ ସ୍ୱରୂପ ଆମେ 20 ଡିଗ୍ରୀ ନେବା। 20 ଡିଗ୍ରୀର ଅନୁପୂରକ କୋଣ ହେଲା 90 ଡିଗ୍ରୀରୁ 20 ଡିଗ୍ରୀ ଫେଡ଼ିଦେଲେ 70 ଡିଗ୍ରୀ। ଅର୍ଥାତ୍ 20 ଡିଗ୍ରୀର ଅନୁପୂରକ କୋଣ ହେଉଛି 70 ଡିଗ୍ରୀ। ସେହିପରି ପରିପୂରକ କୋଣ ହେଲା ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୁହାଯାଏ। ଆମେ ସେଇ 20 ଡିଗ୍ରୀ ନେବା। 20 ଡିଗ୍ରୀର ପରିପୂରକ ହେଲା 160 ଡିଗ୍ରୀ। ଯଦି 125 ଡିଗ୍ରୀ ଗୋଟେ କୋଣ ନେବା, 125 ଡିଗ୍ରୀର ପରିପୂରକ ହେଲା 55 ଡିଗ୍ରୀ। ଆମେ ଏବେ ଜାଣିବା ସନ୍ନିହିତ କୋଣ ସମ୍ପର୍କରେ। ସନ୍ନିହିତ କୋଣ ହେଲା ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ ସାଧାରଣ ଶୀର୍ଷବିନ୍ଦୁ ଥିଲେ କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯାଏ। ଆମର ଏ ଚିତ୍ର ଦେଖ, ABD କୋଣ, CBD କୋଣ ଦୁଇଟି ହେଲେ ସନ୍ନିହିତ କୋଣ। ପ୍ରଥମ ଚିତ୍ରରେ ଦେଖ, ସେଇ ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ ହେଉଛି ବି ଏବଂ ଗୋଟିଏ ସାଧାରଣ ବାହୁ ହେଲା BD ରଶ୍ମି। ତେଣୁ ଏହି ଦୁଇଟି କୋଣ ପରସ୍ପର ସନ୍ନିହିତ କୋଣ। ମୁଁ ତିନୋଟି ଚିତ୍ର ମାଧ୍ୟମରେ ଦେଖେଇଛି। ଆମେ ତାପରେ ଜାଣିବା ସନ୍ନିହିତ ପରିପୂରକ କୋଣ କାହାକୁ କୁହନ୍ତି। ଗୋଟିଏ ସଳଖରେ ଅବସ୍ଥିତ ଦୁଇଟି ସନ୍ନିହିତ କୋଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଆମର ACD କୋଣ ଏବଂ BCD କୋଣ ଦୁଇଟି AB ସରଳରେଖା ଉପରେ ଅବସ୍ଥିତ। ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ହେଉଛି ସି ଏବଂ ଦୁଇଟି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ତେଣୁ ଏ ଦୁଇଟିକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଆମେ ତାପରେ ଜାଣିବା ପ୍ରତୀପ କୋଣ। ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏବଂ ପ୍ରତ୍ୟେକ କୋଣର ବାହୁ ଅନ୍ୟର ବିପରୀତ ରଶ୍ମି ହେଲେ କୋଣ ଦ୍ୱୟ ପରସ୍ପର ପ୍ରତୀପ କୋଣ। ଏ ଦେଖ, AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଯତ ଚିତ୍ରରେ ପ୍ରତୀପ କୋଣ ହେଲା AOCର ପ୍ରତୀପ ହେଲା BOD ଏବଂ ସେଇଭଳି AODର ପ୍ରତୀପ ହେଲା BOC କୋଣ। ଏଇଭଳି ଭାବରେ ଆମେ ପ୍ରତୀପ କୋଣ ସମ୍ପର୍କରେ ଜାଣିଲେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ତୁମେମାନେ ସମସ୍ତେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖ, ବୁଝ। ନିଶ୍ଚିନ୍ତ ଭାବରେ କୋଣ ସମ୍ପର୍କରେ ତୁମମାନଙ୍କର ସମ୍ୟକ ଜ୍ଞାନ ହେବ ଏବଂ ଏହି କୋଣ ସମ୍ପର୍କ ଜ୍ଞାନକୁ ପ୍ରୟୋଗ କରି ତୁମେ ଯେତେ ପ୍ରକାର ଜଟିଳ ପ୍ରଶ୍ନ ଆସୁ, ତାହାକୁ ନିଶ୍ଚିନ୍ତ ଭାବରେ ସମାଧାନ କରିପାରିବା। ତେଣୁ ଏହି ଭିଡ଼ିଓଟିକୁ ମୁଁ ଏଇଠାରେ ପରିସମାପ୍ତି କରୁଛି। ଆଗାମୀ ବିଭାଗରେ ଆମେ ଅଧିକ କିଛି ଜାଣିବା।